ଲୋକସଭା ପରେ ରାଜ୍ୟସଭାରେ ପାସ୍ ହେଲା 127ତମ ସାମ୍ବିଧାନିକ ସଂଶୋଧନ ବିଲ୍। 187 ଜଣ ସାଂସଦଙ୍କ ସମର୍ଥନରେ ବିଧେୟକ ପାରିତ ହୋଇଛି। ସଂସଦର ଉଭୟ ଗୃହରେ ବିଲ୍ ପାସ୍ ହୋଇଥିବାରୁ ଏବେ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ। ବିଲ୍ ଆଇନରେ ପରିଣତ ହେଲେ ରାଜ୍ୟ ସରକାରଙ୍କ ପାଖକୁ ପୁଣି ଫେରିବ ଏସ୍ଇବିସି ଚିହ୍ନଟ କ୍ଷମତା। ଏସ୍ଇବିସି ହେଉଛି ସାମାଜିକ ଓ ଶୈକ୍ଷିକ ଭାବେ ପଛୁଆ ବର୍ଗ। 2018 ପୂର୍ବରୁ ରାଜ୍ୟମାନଙ୍କ ପାଖରେ ଥିଲା ଏସ୍ଇବିସି ଚୟନ ନିଷ୍ପତ୍ତି। ରାଜ୍ୟମାନେ ଏସ୍ଇବିସି ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ କରୁଥିଲେ। ବିଜ୍ଞପ୍ତି ପ୍ରକାଶ କରିବାର କ୍ଷମତା ରାଜ୍ୟମାନଙ୍କ ପାଖରେ ରହୁଥିଲା। କେଉଁ ଜାତି ଓ ସମ୍ପ୍ରଦାୟ କେଉଁ ବର୍ଗରେ ରହିବେ, ସେ କ୍ଷମତା ରାଜ୍ୟମାନଙ୍କ ପାଖରେ ରହୁଥିଲା। ହେଲେ 2018ରୁ ଏହି କ୍ଷମତା କେନ୍ଦ୍ର ସରକାରଙ୍କ ପାଖକୁ ଚାଲିଯାଇଥିଲା। 102ତମ ସମ୍ବିଧାନ ସଂଶୋଧନ ପରେ ଏହି କ୍ଷମତା କେନ୍ଦ୍ର ପାଖକୁ ଚାଲିଯାଇଥିଲା। ସଂଶୋଧିତ ଆଇନ ଅନୁସାରେ ଏବେ ପୁଣି ରାଜ୍ୟଙ୍କ ପାଖକୁ ଫେରିବ ଏହି କ୍ଷମତା। ଏଥିପାଇଁ ଆସୁଛି 127ତମ ସମ୍ବିଧାନ ସଂଶୋଧନ ଆଇନ।